ଗୋଟେ ସିକ୍ରେଟ୍ ମସଲା ଦେଇକି ବନାନ୍ତୁ ସ୍ୱାଦିଷ୍ଟ ଫୁଲକୋବି ଆଳୁ କଷା। ଗ୍ୟାରେଣ୍ଟି, ଚିକେନ୍ କଷା ଖାଇବା ମଧ୍ୟ ଭୁଲିଯିବେ। ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ନିଶ୍ଚିତ ଭାବରେ ପସନ୍ଦ ଆସିବ। ଭିଡ଼ିଓଟିକୁ ଫୁଲ୍ ୱାଚ୍ ନିଶ୍ଚିତ କରନ୍ତୁ, ଜାଣିପାରିବେ ରେସିପିଟି କେମିତି ବନିଆ ହେଉଛି। ନମସ୍କାର, ରୋଜି ଓଡ଼ିଆ କିଚେନକୁ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ସ୍ୱାଗତ। ଫୁଲକୋବି ଆଳୁ ବନେଇବା ପାଇଁ ପ୍ରଥମେ ଏଠି ମୁଁ ଗୋଟେ ଫୁଲକୋବି ନେଇଛି। କୋବିର ଯେଉଁ ଡେମ୍ଫ ପ୍ରଥମେ ଆମେ ଦେଖନ୍ତୁ ଏଇ ଟାଇପ୍ର ସବୁ କାଟି ନେବା। ଏବେ ପାଖଟାକୁ ଛୋଟ ଛୋଟ ପିସ୍ କରିନେବା। ଫୁଲକୋବିର ଡିମ୍ଫ ଟିକେ ମୋଟା ଟାଇପ୍ର ହେଇଥାଏ, ସେ ସିଝିବାରେ ବହୁତ ଟାଇମ୍ ନେଇଥାଏ। ସେଥିପାଇଁ ୟାକୁ ଆମେ ଛୁରୀ ସାହାଯ୍ୟରେ ଦେଖନ୍ତୁ ଏଇ ଟାଇପ୍ର ଅଳ୍ପ ଟିକେ କ୍ରସ୍ କରିନେବା, ସିଝିବା ପାଇଁ ବହୁତ ସହଜ ହେବ। ସବୁଯାକ ଫୁଲକୋବିକୁ ମୁଁ ଏଇ ଟାଇପ୍ର କାଟି ନେଇଛି। ଏବେ ଗୋଟେ ବେଲାରେ ନେବା ଅଳ୍ପ କିଛି ଗରମ ପାଣି, ଏଥିରେ ଦେବା ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ହଳଦୀ ପକେଇକି କାଟିକି ରଖିଥିବା କୋବିକୁ ଏଥିରେ ପକେଇ ନେବା। ଏଥିରେ ଆମର ଫାଇଦାଟା କ'ଣ ହେବ ନା, କୋବିରେ ଯେଉଁ ଛୋଟ ଛୋଟ ପୋକ ପ୍ରାୟ ଥାଏ, ଯେଉଁଟାକି ଆଖିକି ଆମର ପ୍ରାୟ ଦେଖାଯାଆନ୍ତିନି, ସେ ଗରମ ପାଣି ଲୁଣ ବାଜିଲେ ମରିଯିବେ। ଏବେ ଆକୁ ରଖିଦେବା ସାଇଡ଼୍ରେ। ଏଠି ମୁଁ 3ଟି ମିଡ଼ିୟମ୍ ସାଇଜ୍ ଆଳୁକୁ ଦେଖନ୍ତୁ ମଝିରୁ ଦିଖଣ୍ଡ କରିକି ଏଇ ଟାଇପ୍ର କାଟି ନେଇଛି। ଆପଣ ଚାହିଁଲେ ଆଳୁର ଚୋପା ମଧ୍ୟ ଛଡ଼େଇକି ନେଇପାରିବେ, କିନ୍ତୁ ଚୋପା ଲଗା ଆଳୁର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। କାଟି ସାରିଲା ପରେ ସବୁଯାକ ଆଳୁକୁ ଆମେ ପାଣିରେ ପକାଇଦେବା, ନଚେତ ଆଳୁ କଳା ପଡ଼ିଯିବ। ଏବେ ନେବା 2ଟି ବଡ଼ ସାଇଜ୍ ପିଆଜ, ୟାକୁ ପୁରା ସ୍ଲାଇସ୍ ବା ପତଳା ପତଳା କରି କାଟି ନେବା। ପିଆଜ କାଟିଲା ବେଳେ ପିଆଜର ଉପର ଅଂଶକୁ ଛୁରୀ ସାହାଯ୍ୟରେ ଟିକେ ଏମିତି କାଟି ନେବେ, ଯାହାଦ୍ୱାରା କି ପିଆଜଟା ଆମର କାଟିଲା ପରେ ଯେଉଁ ଆମର ଲାଗି ରହିଥାଏ ସେଇଟା ଲାଗିକି ରହିବନି, ସେଇଟା ସହଜରେ କୋଲା ଛାଡ଼ିଯିବ। 2ରୁ 3 ଇଞ୍ଚ ଅଦାକୁ ଛୋଟ ଛୋଟ ପିସ୍ରେ ଦେଖନ୍ତୁ ମୁଁ କାଟି ନେଇଛି। 2ଟି ମିଡ଼ିୟମ୍ ସାଇଜ୍ ଟମାଟୋକୁ ମଧ୍ୟ ଏଇ ଟାଇପ୍ର ସ୍ଲାଇସ୍ କରି କାଟି ନେବା। ମସଲା ପ୍ରସ୍ତୁତି ପାଇଁ ଏଠି ମୁଁ ଗୋଟେ ଗ୍ରାଇଣ୍ଡର କପ୍ ନେଇଛି। ଏଥିରେ ନେବା 20ରୁ 25ଟି ରସୁଣ କୋଲା, ମିନିମମ୍ ଗୋଟେ ବୁଦା ହେବ, କଟା ହେଇଥିବା ଅଦା, 2ଟି ଶୁଖିଲା ଲଙ୍କା। ଆପଣ ଆପଣଙ୍କ ହିସାବରେ ଲଙ୍କାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ, ନଚେତ ଆପଣ ଶୁଖିଲା ଲଙ୍କା ଜାଗାରେ ଆପଣ ଗୁଣ୍ଡ ଲଙ୍କା ମଧ୍ୟ ବ୍ୟବହାର କରିପାରିବେ। ଅଳ୍ପ ଟିକେ ପାଣି ଦେଇକି ଦେଖନ୍ତୁ ଏଇ ଟାଇପ୍ର ସ୍ମୁଥ୍ ପେଷ୍ଟ କରିନେବା। ଗରମ ପାଣିରେ ପକେଇଥିବା କୋବିକୁ 2ରୁ 3 ଥର ଭଲସେ ଧୋଇକି ଦେଖନ୍ତୁ ମୁଁ ଗୋଟେ ଛଣାରେ ଛାଣି ନେଇଛି। ଏବେ ଗୋଟେ କରେଇ ନେବା, ସେଥିରେ ନେବା 6ରୁ 7 ଚାମଚ ସୋରିଷ ତେଲ। ଆପଣ ସୋରିଷ ତେଲ ଜାଗାରେ ରିଫାଇନ୍ ତେଲ ମଧ୍ୟ ବ୍ୟବହାର କରିପାରିବେ। ତେଲ ଟିକେ ହାଲକା ଗରମ ହେଲା ପରେ ଧୋଇକି ରଖିଥିବା ଫୁଲକୋବିକୁ ପକେଇକି ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଆପଣ ଯଦି ଚାହିଁବେ ଫୁଲକୋବିକୁ ଭାଜିବା ବଦଳରେ ଆପଣ ଛାଣି ମଧ୍ୟ ପାରିବେ। ଏହି ସମୟରେ ଗ୍ୟାସକୁ ମିଡ଼ିୟମ୍ ଲୋ ଫ୍ଲେମ୍ରେ ରଖିଥିବେ। କୋବିକୁ ଏପଟ ସେପଟ କରିକି ଚାରିପଟୁ ସମାନ ଭାବରେ ଭାଜି ନେବା। ଦେଖନ୍ତୁ କୋବିର ଆମର କଲର୍ ଚେଞ୍ଜ ହେଇଗଲାଣି। ଏବେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। କରେଇରେ କିଛି ତେଲ ଅଛି, କାଟିକି ରଖିଥିବା ଆଳୁକୁ ପକେଇକି ଭଲସେ ଭାଜି ନେବା ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ। ଆଳୁରେ ଟିକେ କଲର୍ ଭଲ ଆସିବା ପାଇଁ ଏଥିରେ ନେବା ଗୋଟେ ଛୋଟ ଚାମଚରେ ହାଫ୍ ଚାମଚ ହଳଦୀ ପାଉଡ଼ର। ଏହି ସମୟରେ ମଧ୍ୟ ଗ୍ୟାସକୁ ମିଡ଼ିୟମ୍ ଲୋ ଫ୍ଲେମ୍ରେ ରଖିଥିବେ। ଗୋଟେ ଛୋଟିଆ ରିକ୍ୱେଷ୍ଟ, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖନ୍ତୁ ଆଳୁର କଲର୍ ଚେଞ୍ଜ ହେଇଗଲାଣି, ୟାକୁ ମଧ୍ୟ ପ୍ଲେଟ୍କୁ ଆମେ କାଢ଼ି ନେବା। ଦେଖନ୍ତୁ କରେଇରେ କିଛି ତେଲ ବଳିଛି। ଯଦି ଆପଣଙ୍କୁ ତେଲ କମ୍ ଲାଗିବ ତାହେଲେ ଆପଣ ତେଲ ମଧ୍ୟ ଆଉ 2ରୁ 3 ଚାମଚ ଆଡ଼୍ କରିପାରିବେ। ଏବେ ଏଥିରେ ନେବା ହାଫ୍ ଚାମଚ ଜିରା, ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି, ଗୋଟେ ଗୁଜୁରାତି। ଜିରା ଟିକେ ଫୁଟି ଆସିଲା ପରେ ଏଥିରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିକି ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ପିଆଜକୁ ଭାଜି ନେବା। ପିଆଜ ଭାଜିବା ବେଳେ ଅଳ୍ପ ଟିକେ ଲୁଣ ପକାଇଦେଲେ ପିଆଜ ସହଜରେ ପୋଡ଼ିନଥାଏ ଆଉ ଶୀଘ୍ର ମଧ୍ୟ ଭାଜି ହୋଇଯାଇଥାଏ। ଗ୍ୟାସକୁ ମିଡ଼ିୟମ୍ ଲୋ ଫ୍ଲେମ୍ରେ ରଖିକି କଣ୍ଟିନ୍ୟୁସଲି ଭାଜି ନେବା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ ପିଆଜର କଲର୍ ଚେଞ୍ଜ ହେବା ସହିତ ପିଆଜରୁ ତେଲ ମଧ୍ୟ ଅଲଗା ହେଇଯାଇଛି। ଏହି ସମୟରେ ଅଦା ରସୁଣ ପେଷ୍ଟକୁ ପକେଇକି ମିନିମମ୍ 1 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏହି ସମୟରେ ଗ୍ୟାସକୁ ପୁରା ଲୋ ଫ୍ଲେମ୍ରେ ରଖିବେ। 1 ମିନିଟ୍ ପରେ ଏଥିରେ ନେବା ହାଫ୍ ଚାମଚ ହଳଦୀ ପାଉଡ଼ର। ମସଲାରେ କଲର୍ ଭଲ ଆସିବା ପାଇଁ ଏଠି ନେବା 1 ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ର। ଆପଣ ଚାହିଁଲେ କାଶ୍ମୀରୀ ଲଙ୍କା ପାଉଡ଼ରକୁ ସ୍କିପ୍ ମଧ୍ୟ କରିପାରିବେ। ଟେଷ୍ଟରେ ଆଉ ଟିକେ ବଢ଼ିଆ ଆସିବା ପାଇଁ ଏଥିରେ ନେବା ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର ପକେଇକି ଆକୁ ମିନିମମ୍ 5 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏହି ସମୟରେ ମସଲା ଆମର ନ ପୋଡ଼ିବା ପାଇଁ ଏଥିରେ ମୁଁ 2ରୁ 3 ଚାମଚ ପାଣି ଦେଉଛି। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି 5 ମିନିଟ୍ ପର୍ଯ୍ୟନ୍ତ ଆମେ କଷି ନେବା। 5 ମିନିଟ୍ ପରେ ଏଥିରେ ନେବା କାଟିକି ରଖିଥିବା ଟମାଟୋ। ଟମାଟୋକୁ 1 ମିନିଟ୍ ପର୍ଯ୍ୟନ୍ତ ଆମେ କଷି ନେବା। 1 ମିନିଟ୍ ପରେ ଏଥିରେ ହାଫ୍ ଗ୍ଲାସ୍ ପାଣି ଦେଇକି ମସଲାକୁ ସିଝିବା ପାଇଁ 5 ମିନିଟ୍ ଛାଡ଼ିଦେବା ଲୋ ଫ୍ଲେମ୍ରେ। 5 ମିନିଟ୍ ପରେ ଦେଖନ୍ତୁ, ମସଲାରୁ ତେଲ କେମିତି ଅଲଗା ହେଇଯାଇଛି। ମସଲାକୁ ମୁଁ ମଝିରେ ମଝିରେ ଟିକେ ଏପଟ ସେପଟ କରି ନେଇଥିଲି, ନଚେତ୍ ମସଲାଟା ତଳେ ଲାଗିଯିବ। ହାଫ୍ ଚାମଚ ମଟନ୍ ମସଲା ପାଉଡ଼ର ପକାଇକି ଆକୁ ଭଲସେ ଗୋଳେଇ ନେବା। ଏ ମସଲାଟା ଦେଲେ ଟେଷ୍ଟ ବହୁତ ଜବରଦସ୍ତ ଆସିବ। ଭାଜିକି ରଖିଥିବା ଆଳୁ କୋବିକୁ ଏଥିରେ ଆଡ଼୍ କରିକି ଏଥିରେ ନେବା ସ୍ୱାଦ ଅନୁସାରେ ଲୁଣ। ଗ୍ୟାସକୁ ମିଡ଼ିୟମ୍ ଲୋ ଫ୍ଲେମ୍ରେ ରଖିକି ୟାକୁ ଆମେ ଘୋଡ଼େଇ ଘୋଡ଼େଇକି ଭଲସେ କଷି ନେବା। ଘୋଡ଼େଇକି କଷିଲେ ଆମର ପରିବାଟା ଶୀଘ୍ର ସିଝିଯିବ, ତା ସହିତ ମସଲା ମଧ୍ୟ ବଢ଼ିଆ ସେ କଷି ହେଇଯିବ। କୋବି ଆଳୁ ଯେପର୍ଯ୍ୟନ୍ତ ଆମର ନରମ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଭଲସେ କଷି ନେବା। ଆପଣ ଚାହିଁଲେ ଏଥିରେ 2ରୁ 3 ଚାମଚ ପାଣି ମଧ୍ୟ ଦେଇପାରିବେ। ଏବେ ଦେଖନ୍ତୁ, ଆମର କୋବି ଆଉ ଆଳୁ ଭଲସେ କଷି ହେଇଗଲାଣି। ଆଳୁ ମଧ୍ୟ ବଢ଼ିଆ ସେ ସିଝି ଯାଇଛି। କୋବି ଟିକେ କଡ଼କା ରହିଲେ ଭଲ ଲାଗିବ। ଏଇ ସମୟରେ ନେବା ହାଫ୍ ଚାମଚ ଗରମ ମସଲା ପାଉଡ଼ର, କିଛି କଟା ହେଇଥିବା ଧନିଆ ପତ୍ର ପକାଇକି ଆକୁ ଭଲସେ ଗୋଳେଇ ନେବା। ଏବେ କରିଦେବା ଆମେ ଗ୍ୟାସ୍ ବନ୍ଦ। ରେଡ଼ି ହେଇଗଲା ଆମର ଫୁଲକୋବି ଆଳୁ କଷା। ଆପଣ ଥରେ ଏଇ ଟାଇପ୍ର ବନେଇକି ନିଶ୍ଚିନ୍ତ ଖାଆନ୍ତୁ। ଫ୍ୟାମିଲି, ଫ୍ରେଣ୍ଡ ସମସ୍ତଙ୍କ ସହିତ ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାନ୍ତୁ। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କ ଦିନ ଶୁଭଙ୍କର ହେଉ। ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ।